ହାଇ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି, ଯାଇକି ଆପଣମାନେ ଏବେ ଏବେ 5000 ଟଙ୍କା ପାଇପାରିବେ। ତା ସହିତ ଆମ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡେଟ୍, କାଳିଆ ଯୋଜନା ଯଦି ହିତାଧିକାରୀ ଆପଣମାନେ ଅଟନ୍ତି, ଯାହାକି ପ୍ରତ୍ୟେକ ଆକାଉଣ୍ଟକୁ 1000 ଲେଖା ଆସିବ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ଆସନ୍ତୁ, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି 5000 ଟଙ୍କା ଲେଖା ଚାଷୀଙ୍କ ଆକାଉଣ୍ଟକୁ ଦେଉଛନ୍ତି। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ କହି ରଖୁଛି, ପିଏମ୍ କିଷାନ ଯୋଜନାର ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ଖୁସି ହେଇଯିବା ନିହାତି ଜରୁରୀ, ଯାହାକି 5000 ଲେଖା ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, 8 ନମ୍ବର କିସ୍ତିର ପଇସା ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି 2000 ଟଙ୍କା ଲେଖା, ତା ସହିତ ଏବେ ଏବେ ଘୋଷଣା ହେଇସାରିଛି, 9 ନମ୍ବର କିସ୍ତିର ପଇସା ଆସିବାକୁ ଯାଉଛି 23 ତାରିଖ ପୂର୍ବରୁ। ଫ୍ରେଣ୍ଡସ୍, କହି ରଖୁଛି, 8 ନମ୍ବର କିସ୍ତିର 2000 ଟଙ୍କା, ତା ସହିତ 9 ନମ୍ବର କିସ୍ତିର 2000 ଟଙ୍କା, 4000 ଟଙ୍କା। ତା ସହିତ ସବୁ କିଷାନ ଭାଇମାନଙ୍କ ପାଇଁ ଚାଷ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1000 ଟଙ୍କା ଏକ୍ସଟ୍ରା ଆସୁଛି, ଯାହାକି 5000 ଲେଖା ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କୁ। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ଏଇ ମାସ 23 ତାରିଖ ସୁଦ୍ଧା ହିଁ 5000 ଲେଖା ଆସିବ ବୋଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଯାହାକି ଆଜିର ଅପଡେଟ୍। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଘୋଷଣା କରିସାରିଛନ୍ତି, କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଯେଉଁମାନେ ଭୂମିହୀନର ଲିଷ୍ଟ କରିଥିଲେ, ପାଖାପାଖି 83 ଲକ୍ଷ 600 ଚାଷୀମାନଙ୍କୁ ପଇସା ମିଳିବା ପାଇଁ ଯାଉଛି, ପ୍ରତ୍ୟେକ ଚାଷୀଙ୍କୁ 1000 ଲେଖା, ଯେଉଁମାନେ ଭୂମିହୀନର ନାମକରଣ କରିଥିଲେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯେଉଁମାନେ ଭୂମିହୀନର ବି ନାମକରଣ କରିନଥିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ବି ଖୁସି ଖବର ଆସୁଛି, ଯାହାକି ପ୍ରତ୍ୟେକ ଆକାଉଣ୍ଟକୁ 500 ଟଙ୍କା ଏକ୍ସଟ୍ରା ଚାଉଳ ଆସିବ ବୋଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି କିମ୍ବା ଆମ ରାଜ୍ୟ ସରକାର ବି ଘୋଷଣା କରିସାରିଛନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଏତେବେଳେ ପର୍ଯ୍ୟନ୍ତ ପଇସା ପାଇନଥିଲେ, ମାନେ ଅଷ୍ଟମ କିସ୍ତିର ପଇସା, ସେମାନଙ୍କୁ ଅଷ୍ଟମ କିସ୍ତିର ପଇସା ୱିଥ୍ 9 କିସ୍ତିର ପଇସା ଯାଇକି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 4000 ଟଙ୍କା ଆସିବାକୁ ଯାଉଛି। ତା ସହିତ ସବୁ ଚାଷୀ ଭାଇମାନଙ୍କ ପାଇଁ ଚାଷ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ୍ସଟ୍ରା 1000 ଟଙ୍କା ଆସିବା ପାଇଁ ଯାଉଛି। ପାଖାପାଖି ପିଏମ୍ କିଷାନ ଯୋଜନାର 5000 ଲେଖା ଆପଣଙ୍କ ଡାଇରେକ୍ଟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ସହିତ ବି ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ନାମକରଣ ଏତ ପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ନ୍ୟୁ ରେଜିଷ୍ଟର କରିନାହାନ୍ତି, ww.pmkisan.gov.inକୁ ଯାଇକି ବି ଆପଣମାନେ ପୋର୍ଟାଲରେ ନାମକରଣ କରିପାରନ୍ତି। ଏଇ ମାସ 23 ତାରିଖ ପୂର୍ବରୁ ଯାଇକି ଆପଣଙ୍କ ଆକାଉଣ୍ଟକୁ ବି ଏଇ 5000 ଆସିବ ବୋଲି ସୂଚନା ମିଳିଛି। ଆଶା କରୁଛି ଆପଣମାନେ ଏଇ ଛୋଟିଆ ଫାର୍ଷ୍ଟ କ୍ଲାସ୍ ଅପଡେଟ୍ ଚାଷୀମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।